ସବୁ ଲୋକ ସାର୍ ସାର୍, ଆମେ ଗୋଟେ ସାର୍ ପ୍ରାର୍ଥୀ ଅଛି ଆମେ ସାର୍।
ଆପଣ କିଏ? ଆପଣ କିଏ? ଆପଣ କଥା କହୁଛୁ, ଚାଲନ୍ତୁ, ଏବେ କିଛି କଥା ନାହିଁ।
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆରମ୍ଭରୁ ହିଁ ଦେଖିବାକୁ ମିଳିଛି ନିର୍ବାଚନୀ ତାତି, ଯାହାକି ମୟୁରଭଞ୍ଜ ଜିଲ୍ଲାର ଉଦଳା ବ୍ଲକ ଅଧୀନ ଖଲାଡ଼ି ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ନାମାଙ୍କନ ଦାଖଲ ସମୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଖଲାଡ଼ି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ନିମନ୍ତେ ନାମାଙ୍କନ ଦାଖଲ ଚାଲିଥିବା ବେଳେ ପୂର୍ବତନ ସରପଞ୍ଚ ସୁଲମଣି ମଢ଼େଇ ନାମାଙ୍କନ ଦାଖଲ କରିବାକୁ ଯାଇଥିଲେ। ତେବେ ସେ ନାମାଙ୍କନ ଫର୍ମ ପଞ୍ଚାୟତ କାର୍ଯ୍ୟାଳୟର ଦାୟିତ୍ୱରେ ଥିବା ଅଧିକାରୀଙ୍କ ନିକଟରୁ ନ କିଣି ପୂର୍ବରୁ ନାମାଙ୍କନ ପତ୍ର ଆଣି ଦାଖଲ କରିବାକୁ ଚେଷ୍ଟା କରିଥିଲେ, ଯାହାକୁ ନେଇ ଅନ୍ୟ ସରପଞ୍ଚ ପ୍ରାର୍ଥୀ ଏବଂ ତାଙ୍କ ସମର୍ଥକମାନେ ବିରୋଧ କରିଥିଲେ। ଏପରିକି ନିର୍ବାଚନ ଆଇନକୁ ଲଙ୍ଘନ କରି ପୂର୍ବତନ ସରପଞ୍ଚ ନାମାଙ୍କନ ଦାଖଲ କରୁଥିବା ଅଭିଯୋଗରେ ପଞ୍ଚାୟତ କାର୍ଯ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା।
ସାର୍ ଦେଖନ୍ତୁ, ଆଜି ଆମର ଫର୍ମ ଦେବା ପାଇଁ ତାରିଖ ଥିଲା। ତ ସିଏ ପୂର୍ବରୁ ପୂର୍ବତନ ସରପଞ୍ଚ କ'ଣ କରିଛନ୍ତି ନା, ପୂର୍ବରୁ କେଉଁଠୁ ଆମର ନେଇ ଆସିଛନ୍ତି ଫର୍ମ, ତାପରେ ଆଜି ନମିନେସନ୍ ପାଇଁ ଫର୍ମ ଦାଖଲ କରିବା ପାଇଁ ଯାଉଥିଲେ। ତ 10 ବର୍ଷ ରହିବା ଭିତରେ ସେ କ'ଣ ମାନେ ଆମର ଜାଣିନାହାନ୍ତି କି ରୁଲ୍ ଆଣ୍ଡ ରେଗୁଲେସନ୍ ସେଟା ଆପଣ?
ଆଚ୍ଛା, ସିଏ କ'ଣ କଲେ? ମାନେ ଫର୍ମ ଆପଣଙ୍କ କେମିତି କ'ଣ କଲେ?
ସିଏ ଫର୍ମ ପୂର୍ବରୁ କେଉଁଠୁ ନେଇଯାଇଛନ୍ତି, କିନ୍ତୁ ଏଠି ଆସିଛନ୍ତି ରିସିପ୍ଟ କାଟିବା ପାଇଁ। ନିୟମ ତ ସାର୍ ଭୁଲ କହୁଛୁ ଯେ ମୁଁ ଚାହୁଁଛି ଯେ ଯେମିତି ଆମର ସରକାରୀ ନିୟମ ଅନୁସାରେ ଆମର ଯେମିତି ଫର୍ମ ଦେବା କଥା ସେମିତି ଫର୍ମ ନିଅନ୍ତୁ, ତାପରେ ଯେମିତି ନମିନେସନ୍ କରିବା କଥା ସେଇଭଳିଆ କରନ୍ତୁ ନିୟମ ଅନୁସାରେ।
ସେ ତ କହୁଛନ୍ତି ଆପଣଙ୍କର ସେ ରୁଲ୍ ଅନୁସାରେ ସେ ତାଙ୍କର ନମିନେସନ୍ କରୁଥିଲେ, ଏଇଟା ମିଥ୍ୟା ବୋଲି କହୁଛନ୍ତି।
ନା ନା ସାର୍, ଏଇଟା ମିଥ୍ୟା ନୁହେଁ। ରୁଲ୍ କ'ଣ କହୁଛି ସାର୍? ଆପଣ ଆଜି ଦେଖନ୍ତୁ, ଆଜି ଅଫିସ୍ ଖୋଲାଗଲା, ତ ଆଜି ହିଁ ରିସିପ୍ଟ।
ତାହେଲେ ଆପଣଙ୍କ କହିବା କଥା ସେ ଇଲେକ୍ସନ ରୁଲକୁ ଉଲ୍ଲଂଘନ କରୁଛନ୍ତି।
ଉଲ୍ଲଂଘନ କରୁଛନ୍ତି।
ସେପଟେ ପୂର୍ବତନ ସରପଞ୍ଚ ବିନା ନାମାଙ୍କନ ପତ୍ର କିଣି ନାମାଙ୍କନ ଦାଖଲ କରୁଥିବା ବେଳେ ପରେ ତାଙ୍କର ରସିଦ କାଟି ଦେଇଥିଲେ ଦାୟିତ୍ୱରେ ଥିବା ଅଧିକାରୀ। ଏହାକୁ ନେଇ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେଣୁ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଥିବା ବେଳେ ଏବେ ପଞ୍ଚାୟତ କାର୍ଯ୍ୟାଳୟରେ ପୁଲିସ ମୁତୟନ ହୋଇଛନ୍ତି।
ଘଟଣା କିଛି ନାହିଁ। ଆଜି ସେ ଆସିଲେ ନମିନେସନ୍ ଇଏ କରିବା ପାଇଁ। ମୁଁ କହିଲି, ରସିଦ କାଟିଛ ନା? ନା, ରସିଦ କାଟିନି। ମୁଁ ରସିଦ କାଟିକି ଦେଲି, ଫର୍ମ ଦେଲି। ତାପରେ ସେମାନେ ଆସିକି ତାଙ୍କର ଇଏ ହେଲେ, ସେଥିରେ ଆଉ କ'ଣ? ମୁଁ ତ
ଅଭିଯୋଗ କରୁଛନ୍ତି ସେମାନେ ପ୍ରଥମେ ଆଣିକି ଆପଣଙ୍କୁ ଫର୍ମ ଦେଇ ଦେଇକି ଯାଇ ଦେବା ପାଇଁ ଚାହୁଁଥିଲେ ଯେ ଫିଲ୍ଅପ୍ କରିକି ସିଆଡ଼ୁ ଆଣିଥିଲେ ଫର୍ମ, ଏଇଟା କେତେ ଦୂର ସତ?
ଏଟା କେତେ ଦୂର ସତ, କେଉଁଠି ଫର୍ମ ପାଇଛନ୍ତି ସେମାନେ, କେଉଁଠି କିସ କରିଛନ୍ତି, ସେଟା ମୁଁ ଜାଣିନି।
ଆପଣଙ୍କ ପାଖକୁ ଆଣିଥିଲେ କି?
ନେଇକି ଆସିଥିଲେ, ରସିଦ କାଟିଲେ।
ଯେହେତୁ ଆପଣଙ୍କର ରସିଦ କଟା ହେଇନଥିଲା, ଆପଣ ରଖିଲେ?
ହଁ।
ତାପରେ?
ତାପରେ ସେତିକି ତ ଇଏ, ଆଉ କିଛି ନାହିଁ ଆଉ।
ପାଇଁ ହଁ, ଚାଲ, ଚାଲ। ଫର୍ମ ଆଣିବାକୁ ଯିବ।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।